ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସୁମନ୍ତ କୁମାର ମହାନ୍ତି, ଏସ୍ପି ଅଜୟ ପ୍ରତାପ ସିଂ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ଏନ୍ଏସି ଓ ବାଣପୁର ଏନ୍ଏସି ଗସ୍ତ କରିଥିଲେ। ସେମାନେ ପୃଥକ ଭାବେ ପ୍ରଥମେ ବାଲୁଗାଁ ଏନ୍ଏସି ଅଫିସରେ ଚିଲିକା ବ୍ଲକ ତହସିଲଦାର ପୁନମ ମହାପାତ୍ର, ବିଡିଓ ସୁଷମା ବାରିକ, ବାଲୁଗାଁ ମେଡିକାଲ ଅଫିସର ଡକ୍ଟର ସୌମ୍ୟରଞ୍ଜନ ଦାସ ପଟ୍ଟନାୟକ ତଥା ବାଲୁଗାଁ ଏନ୍ଏସି ଅଧିକାରୀ ଆକୃତି ଗୋୟଙ୍କା ଏବଂ ବାଣପୁର ଏନ୍ଏସି ଅଫିସରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିହାଲ ଓ ବିଡିଓ ଶୁଭଶ୍ରୀ ତ୍ରିପାଠୀ ତଥା ବାଣପୁର ଆଇଆଇସି ସଞ୍ଜୀବ କୁମାର ପଟ୍ଟନାୟକ କିଛି ସାମ୍ବାଦିକ ଭାଇଙ୍କ ସହ ବାଲୁଗାଁ ଓ ବାଣପୁରର କରୋନା ସ୍ଥିତି ବାବଦରେ ସମ୍ୟକ ଆଲୋଚନା କରିଥିଲେ। ଏହି ଦୁଇ ଏନ୍ଏସିରେ ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମିତ ସଂଖ୍ୟା ତଥା ଲୋକଙ୍କୁ ସଚେତନ କରିବାର ପ୍ରଣାଳୀକୁ ତ୍ୱରାନ୍ୱିତ କରିବା ଓ ଏହି ଅଞ୍ଚଳଦ୍ୱୟକୁ ସମ୍ପୂର୍ଣ୍ଣ ଭାବେ ଯଥାଶୀଘ୍ର କରୋନା ମୁକ୍ତ କରିବା ପାଇଁ ସମସ୍ତ ପ୍ରୟାସ ଓ ପ୍ରଣାଳୀ ବାବଦରେ ଆଲୋଚନା କରିବା ସହିତ ସ୍ଥିତି ସମୀକ୍ଷା କରିଥିଲେ। ଯେହେତୁ ବାଲୁଗାଁ ଓ ବାଣପୁର ଉଭୟ ଦୁଇଟି ଜାଗା ବ୍ୟବସାୟିକ ପେଣ୍ଠସ୍ଥଳୀ, ଜନବହୁଳ ଜାଗା, ତେଣୁ ଏକୁ ଆଖି ଆଗରେ ରଖି ସମସ୍ତ କୋଭିଡ ନିୟମକୁ କିପରି ଲୋକ ସୁଚାରୁ ରୂପେ ସମସ୍ତେ ମାନି ଚଳିବେ ଏବଂ ନିଜେ ସଚେତନ ହେବା ସହିତ ପରସ୍ପର ଭିତରେ ସଚେତନର ବାର୍ତ୍ତା ବଣ୍ଟାଯାଇପାରିବ, ସେ ବାବଦରେ ଧ୍ୟାନ ଦେଇଥିଲେ।
କରୋନା କଣ୍ଟ୍ରୋଲରେ ଯେଉଁ ପ୍ରକାର ଆମେ ସହଯୋଗ କରୁଥିଲୁ ଜିଲ୍ଲା ପ୍ରଶାସନକୁ, ସେଇ ଭାବରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଏବଂ ଆମର ଯୋଦ୍ଧା ଯେଉଁମାନେ ହେଇଥିଲେ ସଂକ୍ରମିତ, ଇନକ୍ଲୁଡ଼ିଂ ମି, ତା ଭିତରୁ ଆମେ 30 ଜଣ ଭଲ ହେଇକି ଆସି ପୁଣି ଆମେ କାର୍ଯ୍ୟକ୍ଷେତ୍ରରେ ଜଏନ୍ କରିସାରିଲୁଣି ଏବଂ ଆମେ କାର୍ଯ୍ୟକ୍ଷେତ୍ରରେ ଯେଉଁ ପ୍ରକାର କାମ କରୁଥିଲୁ, ସେଇ ପ୍ରକାର କାମ ସେଇ ସ୍ପିରିଟରେ କରୁଛୁ। ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯାହା ଦେଉଛନ୍ତି ଆମକୁ ନିର୍ଦ୍ଦେଶ, ସେଇ ଅନୁସାରେ କରୁଛୁ। ଏବଂ ମୋର ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବଂ ମୁଁ ଆପିଲ୍ କରିଛି ମୋର ଜିଲ୍ଲାର ସମସ୍ତ ପୋଲିସ ଅଫିସରଙ୍କୁ ଯେ ଯେଉଁମାନେ ଭଲ ହେଲେଣି, ମୋ ସହିତ ଆଗେଇ ଆସ, ଯିବା, ଆମେ ପ୍ଲାଜମା ଡୋନେସନ୍ କରିବା, ଯାହାଦ୍ୱାରା କି ଅନ୍ୟମାନଙ୍କର ଜୀବନ ରକ୍ଷା ହେବ। ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବୁ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲାର।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ଆଇଟିଭି।